1962ରେ ଚୀନ ସହିତ ଅପ୍ରତ୍ୟାଶିତ ଯୁଦ୍ଧ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦାରୁଣ ଆଘାତ ଦେଇଥିଲା। ଏହି ଆଘାତରୁ ସେ ଶେଷ ପର୍ଯ୍ୟନ୍ତ ବାହାରି ପାରିନଥିଲେ। ଧୀରେ ଧୀରେ ସେ ଶାରୀରିକ ଓ ମାନସିକ ଭାବରେ ଥକି ପଡ଼ିଥିଲେ। 1964 ମସିହା ଜାନୁଆରୀ 8 ତାରିଖ ଭୁବନେଶ୍ୱରରେ ଆୟୋଜିତ କଂଗ୍ରେସର ବାର୍ଷିକ ସମ୍ମିଳନୀରେ ଉଦ୍ବୋଧନ ଦେବାକୁ ଉଠିଲେ ପଣ୍ଡିତ ନେହେରୁ। ତେବେ ଭାଷଣ ପୂରା କରିବା ପୂର୍ବରୁ ସନ୍ତୁଳନ ହରାଇ ଖସି ପଡ଼ିଲେ। ମଞ୍ଚରେ ବସିଥିବା ଝିଅ ଇନ୍ଦିରା ଗାନ୍ଧୀ ଦୌଡ଼ି ଯାଇ ନେହେରୁଙ୍କୁ ଧରି ନେଇଥିଲେ। ଏଇଠି ନେହେରୁଙ୍କ ଶରୀରର ବାମ ଭାଗ ପାରାଲିସିସ୍ ଆକ୍ରାନ୍ତ ହୋଇଥିଲା। କିଛିଦିନ ପାଇଁ ତାଙ୍କୁ ଓଡ଼ିଶା ରାଜଭବନରେ ରହିବାକୁ ପଡ଼ିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିବା ପରେ ଜାନୁଆରୀ 12 ତାରିଖରେ ନେହେରୁ ଓ ଇନ୍ଦିରା ଦିଲ୍ଲୀ ଫେରିଥିଲେ। ଏହି ଘଟଣା ପରେ ଦିନକୁ 17 ଘଣ୍ଟା କାମ କରୁଥିବା ନେହେରୁ କାମ କରିବା ସମୟ 12 ଘଣ୍ଟାକୁ କମାଇ ଦେଇଥିଲେ। ଡାକ୍ତରଙ୍କର ବହୁ ଅନୁରୋଧ ପରେ ସେ ଦ୍ୱିପ୍ରହର ସମୟରେ କିଛି ସମୟ ପାଇଁ ବିଶ୍ରାମ ନେଉଥିଲେ। ଅସୁସ୍ଥତା ସତ୍ତ୍ୱେ ସେହି ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ମଧ୍ୟ ନେହେରୁ ସାମିଲ ହୋଇଥିଲେ। ଏପରିକି ଫେବୃଆରୀ ମାସରେ ସଂସଦ ଅଧିବେଶନରେ ମଧ୍ୟ ଭାଗ ନେଇଥିଲେ। ତେବେ ସଂସଦରେ ଆଉ ଛିଡ଼ା ହୋଇ ଭାଷଣ ଦେବା ନେହେରୁଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ନିଜ ଆସନରେ ବସି ବୟାନ ଦେଉଥିଲେ। ଏହି ଅଧିବେଶନରେ ତାଙ୍କୁ ସହଯୋଗ କରିଥିଲେ ତତ୍କାଳୀନ ଗୃହମନ୍ତ୍ରୀ ଗୁଲଜାର ନନ୍ଦା ଏବଂ ଅର୍ଥମନ୍ତ୍ରୀ ଟି.ଟି.କେ. କୃଷ୍ଣମାଚାରୀ। ଏହି ସମୟ ମଧ୍ୟରେ 22 ଜାନୁଆରୀରେ ହଠାତ୍ ଲାଲ ବାହାଦୁର ଶାସ୍ତ୍ରୀ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। 27 ମେ 1964 ମସିହା ସକାଳ 6ଟା 25ରେ ନେହେରୁଙ୍କ ନିଦ ଭାଙ୍ଗିଲା। ପୂର୍ବ ରାତିରେ ଭଲରେ ନିଦ ହୋଇନଥିଲା, ତେଣୁ ଦେହ ଅସୁସ୍ଥ ଲାଗୁଥିଲା। କିଛି ସମୟ ପରେ ତାଙ୍କ ବ୍ୟକ୍ତିଗତ ସହାୟକ ଇନ୍ଦିରା ଗାନ୍ଧୀ ଏବଂ ଡାକ୍ତରଙ୍କୁ ଡକାଇଥିଲେ। ଉଭୟ ପହଞ୍ଚିବା ବେଳକୁ ନେହେରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଥିଲା। କିଛି ସମୟ ପରେ ନେହେରୁ ଅଚେତ ହୋଇଥିଲେ। ଡାକ୍ତର ଚିକିତ୍ସା ଆରମ୍ଭ କରିବା ମଧ୍ୟରେ ସେ କୋମାକୁ ଚାଲିଯାଇଥିଲେ। ବାପାଙ୍କ ଅବସ୍ଥା ଗୁରୁତର ହେବାର ଦେଖିବା ପରେ ଇନ୍ଦିରା ଗାନ୍ଧୀ ଦୁଇ ପୁଅ ରାଜୀବ ଏବଂ ସଞ୍ଜୟଙ୍କୁ ଡକାଇଥିଲେ। ସେତେବେଳେ ରାଜୀବ ଇଂଲଣ୍ଡରେ ଏବଂ ସଞ୍ଜୟ କାଶ୍ମୀରରେ ଥିଲେ। ପରେ ନେହେରୁଙ୍କର ଦୁଇ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ ଏବଂ କୃଷ୍ଣହଟ୍ଟି ସିଂଙ୍କୁ ଖବର ଦେଇଥିଲେ ଇନ୍ଦିରା ଗାନ୍ଧୀ। ସେହିଦିନ ଅପରାହ୍ନ 1:44ରେ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ତିନିମୂର୍ତ୍ତି ଭବନରେ ନେତା ମନ୍ତ୍ରୀଙ୍କର ଭିଡ଼ ଲାଗିଥିଲା। 28 ତାରିଖରେ ଦିଲ୍ଲୀର ଯମୁନା ନଦୀ କୂଳରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 13 ଦିନ ପରେ ଆହ୍ଲାବାଦର ତ୍ରିବେଣୀ ସଙ୍ଗମରେ ନେହେରୁଙ୍କର ଅସ୍ଥି ବିସର୍ଜନ କରାଯାଇଥିଲା। ନେହେରୁଙ୍କ ଇଚ୍ଛା ଅନୁସାରେ ପରବର୍ତ୍ତୀ ସମୟରେ ତାଙ୍କର ଚିତାଭସ୍ମକୁ ଦେଶର ସବୁ ରାଜ୍ୟରେ ଆକାଶମାର୍ଗରୁ ପକାଯାଇଥିଲା। Bureau report, Sambad digital.